ଆଗରେ କାଠଗୋଲା, ପଛରେ ଗ୍ୟାସ୍ କାରବାର। ଭୁବନେଶ୍ୱର ସାମନ୍ତରାୟପୁରରେ ବେଆଇନ ଗ୍ୟାସ୍ ଗୋଦାମରେ ଯୋଗାଣ ବିଭାଗର ରେଡ୍। ସେପଟେ ଜଗତସିଂହପୁରରେ ଗ୍ୟାସ୍ ପାଇଁ ଖାଲି ସିଲିଣ୍ଡରର ଧାଡ଼ି।
ଖୋର୍ଦ୍ଧା ନିରାକାରପୁର ଷ୍ଟେସନରୁ 4 ମାସର ଶିଶୁପୁତ୍ରକୁ ଅପହରଣ ଅଭିଯୋଗ। ବିଳମ୍ବିତ ରାତିରେ ବାପା ମାଙ୍କ କୋଳରୁ ଶିଶୁ ଚୋରି ଅଭିଯୋଗ। ଛାନଭିନ କରୁଛି ରେଲୱେ ପୋଲିସ।
ଖୋର୍ଦ୍ଧା ବେଗୁନିଆ ବ୍ଲକ ଭୁଇଁପୁର ଶିଳ୍ପାଞ୍ଚଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶିଳ୍ପାୟନର ବିକାଶ ପାଇଁ 40,811 କୋଟି ଟଙ୍କାର 36 ପ୍ରକଳ୍ପର ଶିଳାନ୍ୟାସ ସହିତ ଉଦ୍ଘାଟନ। 59,000 ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ।
କଟକ ତିଗିରିଆର ଗୋ ମାଫିଆ ସକିଲ ଖାନ ବିରୋଧରେ ଏନ୍ଏସ୍ଏ ଲାଗୁ। ସକିଲକୁ ଜାତୀୟ ନିରାପତ୍ତା ଆଇନ ବଳରେ ଜେଲରେ ରଖିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସକିଲ ନାଁରେ ରହିଛି ଅନେକ ସଙ୍ଗୀନ ମାମଲା। ସେପଟେ ଗୋ ମାଫିଆଙ୍କୁ ପୁଣି ସରକାରଙ୍କ ଚେତାବନୀ।
ଯନ୍ତ୍ରୀଙ୍କ ଘରେ ଟଙ୍କା ଗଦା ଗଦା। ଭୁବନେଶ୍ୱରରେ କେନ୍ଦ୍ରୀୟ ଜଳସେଚନ ସର୍କଲର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ରାଜେଶ ମହାନ୍ତିଙ୍କର 6ଟି ଠିକଣାରେ ଚଢ଼ାଉ ଜାରି। ଜବତ ହେଲାଣି 7 ଲକ୍ଷ ଟଙ୍କା, 60 ଲକ୍ଷରୁ ଉର୍ଦ୍ଧ୍ୱ ଫିକ୍ସ ଡିପୋଜିଟ୍, ସୁନା ଅଳଙ୍କାର, 5ଟି ପ୍ଲଟ୍, କୋଠା ସହିତ ଫାର୍ମ ହାଉସ୍ ଠାବ।
ରତ୍ନଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ରତ୍ନ ଗଣତି ମଣତି ଜାରି। ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଗଣତି ମଣତି ଟିମ୍। ପୂର୍ବରୁ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଆଇନମନ୍ତ୍ରୀଙ୍କ ସୂଚନା, ସ୍ନାନଯାତ୍ରା ପୂର୍ବରୁ ସରିବ ଗଣତି ମଣତି।